ପଶୁମାନଙ୍କୁ ସୁରକ୍ଷା ଦେଉଛନ୍ତି, କେଉଁଠି ହାତୀ ମରିଗଲେ ତା ପାଇଁ ସରକାର ଚିନ୍ତିତ ହେଉଛନ୍ତି, କେଉଁଠି ଗୋଟେ ବାଘୁଣୀ ମରିଗଲା ଯେ ତା ପାଇଁ ପୁରା ହଲ୍ଲା ବୋଲ ହେଇଗଲା, ଓଡ଼ିଶା ପୁରା ଥରିଗଲା। ଏବଂ ଏଠି ଗାଈମାନଙ୍କୁ ସୁରକ୍ଷା ଦେବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ସରକାରୀ ବ୍ୟକ୍ତିବିଶେଷ ବିଭିନ୍ନ ପ୍ରକାରର କଥା କହୁଛନ୍ତି, ବିଭିନ୍ନ ପ୍ରକାର ଯୋଜନା କରାଯାଉଛି ଯେ ଗାଈକୁ କେମିତି ସୁରକ୍ଷା ଦିଆଯିବ। କିନ୍ତୁ ଏ ରାଜ୍ୟରେ ଗୋଟେ ମହିଳାକୁ ସୁରକ୍ଷା ଦେବାର ନାଁ ହିଁ ଧରୁନାହାନ୍ତି ଏ ସରକାର। ମୋତେ ଅନୁଭବ ହେଉଛି ଯେ କୁକୁରଙ୍କ ପାଇଁ ମଧ୍ୟ ଯୋଜନା ଅଛି। କୁକୁରଙ୍କୁ ଯଦି କିଛି ଗୋଟେ ରୋଗ ହେଉଛି, ତାହେଲେ ମଧ୍ୟ ସରକାର ତାଙ୍କ ଡକ୍ଟରକୁ ପଠେଇକି କୁକୁରର ଟ୍ରିଟମେଣ୍ଟ ମଧ୍ୟ ପରଫେକ୍ଟଲି କରୁଛନ୍ତି। କିନ୍ତୁ ଏ ରାଜ୍ୟରେ କୁକୁରଙ୍କ ଠାରୁ ବି ଏ ରାଜ୍ୟର ମହିଳା ବା ଝିଅ ଭାରି ନ୍ୟୁନ। କାହିଁକି ନା ସେମାନଙ୍କୁ କୁକୁରଟିକୁ ଯେତିକି ସୁରକ୍ଷା ମିଳୁଛି, ଏଠି ଗୋଟେ ମହିଳାକୁ ବି ସେତିକି ସୁରକ୍ଷା ଦେଉନାହାନ୍ତି ସରକାର, ତା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଦ୍ୱିତୀୟ କଥା ହେଲା ଯେ ରାଜ୍ୟରେ ମହିଳାମାନଙ୍କର ସୁରକ୍ଷା ପାଇଁ, ସମ୍ମାନ ଆଉ ସ୍ୱାଭିମାନ ପାଇଁ ଏଠି ଗୋଟେ ମହିଳା କମିଶନ ଅଫିସ ଅଛି, ଆଉ ସେଥିରେ ମହିଳା କମିଶନ ଅଧ୍ୟକ୍ଷା ବି ଅଛନ୍ତି। ମହିଳା କମିଶନ ଅଧ୍ୟକ୍ଷା କ'ଣ ଅଛନ୍ତି ମହିଳା କମିଶନ ଅଫିସକୁ ଜଗିବା ପାଇଁ ନା ମହିଳାମାନଙ୍କୁ ଜଗିବା ପାଇଁ? ମହିଳାମାନଙ୍କର ସୁରକ୍ଷା ପାଇଁ ଅଛନ୍ତି ନା ମହିଳା କମିଶନ ଅଫିସର ସେ ଯେଉଁ ବିଲ୍ଡିଂଟାର ସୁରକ୍ଷା ପାଇଁ ଅଛନ୍ତି, ଚେୟାର ଟେବୁଲର ସୁରକ୍ଷା ପାଇଁ ଅଛନ୍ତି? ଆ ପାଇଁ ତ ସମସ୍ତଙ୍କୁ ପାଟି ଖୋଲିବାକୁ ପଡ଼ିବ। ଯେଉଁଭଳି ଭାବରେ ରାତିରେ ଗୋଟେ ଝିଅ ତା ବୟଫ୍ରେଣ୍ଡ ସହିତ ଯାଉଛି, ଆଉ ତାକୁ 6 ଜଣ ଯୁବକ କାର୍ କାଚ ଭାଙ୍ଗି, କେତେ ସାହସ ଭାବନ୍ତୁ, କାର୍ କାଚ ଭାଙ୍ଗି ଭିତର ପଟୁ ଲକ୍ ଖୋଲି ଡୋର୍ ଖୋଲିକିରି ସେ ଝିଅର ଚୁଟି ଜଣେ ଧରିଛି, ଆଉ ଜଣେ ବ୍ୟକ୍ତି, ଆଉ ଜଣେ ଯୁବକ ତା ଗୋଡ଼ଟାକୁ ଧରିକି ଟେକି ଟେକିକି ପାଖରେ ଥିବା ଏକ ପରିତ୍ୟକ୍ତ ଘରେ ତାକୁ ନେଇକି ଜଣକ ପରେ ଜଣେ 6 ଜଣ ରେପ୍ କରିବେ। ଇଏ ଗୋଟେ ସଭ୍ୟ ସମାଜର କଥା ମୋତେ କହିଲେ ଆପଣମାନେ? ତା ମାନେ ସରକାର କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ କୌଣସି ଝିଅ ରାତି ହେଲେ ଘରୁ ବାହାରିବେନି? ଇଏ କ'ଣ କେବଳ ପୁରୁଷମାନଙ୍କର ରାଜ୍ୟ, ପୁରୁଷମାନଙ୍କର ଦେଶ, ମହିଳାମାନଙ୍କର କୌଣସି ସ୍ୱାଧୀନତା ରହିବ ନାହିଁ? ଆଗରୁ ଓଡ଼ିଶାରୁ ଖଣି ଚୋରି ହେଲା, ଓଡ଼ିଶା ଚୁପ୍ ରହିଲା। ପାଣି ଚୋରି ହେଲା, ଓଡ଼ିଶା ଚୁପ୍ ରହିଲା। ଜଙ୍ଗଲ ଚୋରି ହେଲା, ଓଡ଼ିଶା ଚୁପ୍ ରହିଲା। ଜମି ଚୋରି ହେଲା, ଚୁପ୍ ରହିଲା। ଧାନ ଚୋରି ହେଲା, ଚୁପ୍ ରହିଲା। ମୀନ ଚୋରି ହେଲା, ଚୁପ୍ ରହିଲା। ତମାମ ଜିନିଷ ଲୁଟ୍ ହେଲା, ଚୁପ୍ ରହିଲା। କିନ୍ତୁ ଆଜି ଓଡ଼ିଶାର ଝିଅ